ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ମୁଇଁ ରୁନୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ଇଟା ଆମେ ଯାଉଛୁ ମୋର୍ ମାମୁଁ ଘର୍। ତ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ଆଜ୍ ମୋର୍ ମାମୁଁ ଘର୍ ଦେଖମା। ମାମୁଁ ଘର୍ ଏଇଟା ମୋର୍ ଫାଷ୍ଟ ବ୍ଲଗ୍ ଏ।
ମାମୁଁ ଘର ଯାଉଛୁ। ଦାଦା ଦାଦା ଦାଦା, ବାବା ବାବା ବାବା।
କାଲକା ସରସ୍ୱତୀ ପୂଜା ଏ। ଆଉ ଏଇଟା ଦେଖୁନ୍, ସରସ୍ୱତୀ ପୂଜା ଲାଗି ସଜାସଜି ଚାଲିଛେ। ତ ଚାଲୁନ୍, ବାଟେ ଜାଣା ହେବା ମୁଇଁ ଆପଣମାନଙ୍କୁ ଦେଖଉଛେ। ମାମୁଁ ଘରକେ ପହଞ୍ଚିଲା ପରେ ମୁଇଁ କାଣା କରମି ଯେ ଫିର୍ ଆପଣମାନଙ୍କୁ ଯେତ୍କି ହେଇପାରବା ଦେଖାମି। ଇଟା ଆମେ ତେଲେନପାଲି ବସ୍ ଷ୍ଟାଣ୍ଡକେ ପହଞ୍ଚି ଗଲୁନ, ଦେଖୁନ୍। ଇଆଡ଼େ ଦେଖୁନ୍, ଗୋଟେ ଗୁପଚୁପ୍ ଠେଲା ଅଛି। ଏନେର ଗୁପଚୁପ୍ ପୁରା ବହୁତ ବଢ଼ିଆ ଲାଗ୍ସି। ଆମର ଏରିଆ ଯେତେ ବି ଗୁପଚୁପ୍ ମିଲ୍ସି, ମୋତେ ଖାଲି ଏଇ ଗୁପଚୁପ୍ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଫିର୍ ଆମେ ଯାଉଛୁଁ କଲୋନୀ ଭିତରକେ ଟିକେ। ଛୁଆମାନଙ୍କର ସ୍କୁଲ ଏଛେନ୍ ଛୁଟି ହଉଛି। ଆଉ ଏଇଟା ମୋର୍ ମାମୁଁର ଝି ଫିର୍ ଇନକେ ଆଏସି ସ୍କୁଲ, ଥର୍ମାଲ ଡିଏଭିନ୍କେ। ତ ତାପରେ ଫିର୍ ଯଦି ତାକର୍ ମେଜିକ୍ରେ ଯିବା ବେଲେ ବହୁତ ଲେଟ୍ରେ ପହଞ୍ଚିସି, ପୁରା 12:30 ହେଇଯାଏସି। ବେଲେ ଆମେ ତାକେ ଏଇଟା ନେଇଯିମୁ ବୋଲି ଯାଉଛୁଁ। ତା ସ୍କୁଲନୁ ଆଇନ୍ ଦଉଛନ୍, ତାକର୍ ଯେନ୍ ଗାଡ଼ିରେ ସେମାନେ ଆଏସନ୍। ଏଇଟା ଅଧା ଦୂର ତକ୍ ଆମେ ଯାଉଛୁଁ, ଅଧା ଦୂର ତାକେ ଆନମୁ। ଆଉ ଇନେ ଦେଖୁନ୍, ସାଇଡ଼୍ ଆଡ଼େ କେନ୍ତା ସୁନ୍ଦର ଗଛ ମାନେ ଜଗାଲା ହେଇଛେ ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛେ। ବଢ଼ିଆ ଡିଜାଇନ ବି କରାହେଇଛେ ଗଛ ମାନଙ୍କୁ। ଆଉ ଏଇଟା କଲୋନୀ ଭିତର ମାର୍କେଟ କମ୍ପ୍ଲେକ୍ସ ଦେଖୁନ୍, ଇନ ଆମେ ଅଟକିଛୁଁ, ତାକେ ସ୍କୁଲ ଆଇନ୍ ଦଉଛନ୍। ଆଇନ୍ ଦେଲେ ଫିର୍ ନେଇକରି ଯିମୁ। ଏଇଟା ଦେଖୁନ୍, ଆସିଗଲାନ। ମୋର୍ ମାମୁଁ ଘରର୍ ପାଖେ ଏଇଟା ଆଜିକା ବିହାଟେ ହଉଛି ସାମ୍ନା ଘରେ, ହେଥିଲାଗି ଆମେ ଆଇଛୁଁ ବିହା କର୍। ଆଉ ଏଇଟା ପହଞ୍ଚି ଗଲୁନ, ଦେଖୁନ୍, ଏଇଟା ମୋର୍ ମାମୁଁ ଘରର୍ ଘରେ। ତ ଚାଲୁନ୍, ସବେ କାଣା କାଣା କରୁଛନ୍ ଯେ ଦେଖମା। ପହଞ୍ଚି ଗଲୁ କି ଦେଖୁନ୍, ବାବୁ ଆଉ ନୁନି ବସିକରି ଇନ ମିଠା ଖାଉଛନ୍।
ବିହାଘର ଭାଲୁ, ବିହାଘର ଭାଲୁ।
ମୋର୍ ମା, ମୋର୍ ଆଣ୍ଟି ଘରେ ଏଇଟା ଫଟୋ ହଉଥିଲେ ଯେ ମୁଇଁ ଭିଡ଼ିଓ ବି ଟିକେ କରିଦେଇଛେଁ। ଏଇଟା ବିହାଘର ଯାଉଛନ୍ ଦେଖୁନ୍, ବାଟେ ଠିଆ ହେଇକରି ମୁଇଁ ତାକର୍ ଭିଡ଼ିଓ କରୁଛି।
ତାରପରେ ମୁଇଁ ଆଉ କିଛି ଭିଡ଼ିଓ ନି କରି। ଆଉ ଭାତ ଭୁତା ଖାଇସାରିଲା ପରେ ଏଇଟା ଦୁଇପହରେ ଦେଖୁନ୍, ଆମେ ବୁରୋ ତୁଲବାର୍ ଲାଗି ହେଇଛୁଁ। ହେଇ ବାରି ଭିତରେ ବୁରୋ ଗଛ ଅଛି। ଆଉ ଏନ୍ତା କଞ୍ଚା ବୁରୋ ନୁନ୍ ମିର୍ଚାରେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଏଇଟା ସବେ ବସିକିରି କଥାବାର୍ତ୍ତା ଲାଗୁଛନ୍। ଆଉ ଏଇଟା ଦେଖୁନ୍, ମୋର୍ ଭାଇ ରିତ ଏ, ସାନଟା ମୋଟକୁରା। ଏତାର ଗୋଟେ ସର୍ଟ ଭିଡ଼ିଓଟେ ବି ମୁଁ ବହୁତ ପହଲାନୁ ଛାଡ଼ିଥିଲି, ଇଟଲି ଖାଉଥିଲା। ଆଉ ଏଇଟା ଫିର୍ ମୋର୍ ମା ଘରେ ସବେ ମୋର୍ ମାଇଁ ଘରେ ଫଟୋ ଫୁଟା ହଉଛନ୍। ତାରପରେ ମୁଇଁ ଆଉ କିଛି ଭିଡ଼ିଓ ନି କରି। ଏଇଟା ଫିର୍ ଆମେ ପଲେଇ ଆସିଲୁ ନା ଆମର୍ ଗାଁକେ ଦେଖୁନ୍। ଆଉ ଆମର୍ ଗାଁରେ ସରସ୍ୱତୀ ପୂଜାକେ କାଲି 50 ବରଷ ହେଇଯାଉଛି, ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛନ୍। ଆପଣମାନେ ଯେତେ ଲୋକ ବି ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତେ ଆସିବେ ପହଁରିକି ଦେଖି। ସରସ୍ୱତୀ ପୂଜା 25ରୁ ଏଇଟା 29 ତାରିଖ ତକ୍ ହେବା। ଆଉ ଆଜକା 25 ତାରିଖ ତାର କଲଶ ଯାତ୍ରା ସରିଗଲାନ। ଦେଖୁନ୍, ଆମେ ଆସୁନ୍ ଆସୁନ୍ ଲେଟ୍ ହେଇଗଲା। ଏଇଟା କଲଶ ବୁଡ଼ି ସାରିଲିନ ଦେଖୁନ୍, ଇଆଡ଼େ ରଖା ବି ହେଇଛି ସବୁଆଡ଼େ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ମୋର୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସିଓର କରିବେ। ରହୁଛେଁ, ଫେର୍ ଆସ୍ମି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ଜୁହାର।